ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ସୌରଭ ବହିର ଏକାଙ୍କିକା ବିଭାଗର ଦରଜା ଖୋଲିଦେବା। ଦରଜା ଖୋଲିଦେବା ଲେଖକ ହେଉଛନ୍ତି ଡକ୍ଟର ନାରାୟଣ ସାହୁ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି ଉତ୍ତର କୁହ। କ, ବୁଲା ଓ ରହିମ କିଏ? ଉତ୍ତର ଲେଖିବ, ବୁଲା ଓ ରହିମ ଦୁଇ ଜଣ ସାଧାରଣ ଶ୍ରମଜୀବୀ ପିଲା। ସେମାନେ ପାଠ ପଢ଼ନ୍ତି ନାହିଁ, ମୂଲ ଲାଗି ପେଟ ପୋଷନ୍ତି। ଖ, ସେମାନେ କେଉଁଠି ପ୍ରବେଶ କରିଥିଲେ? ଉତ୍ତର, ସେମାନେ ଗୋଟିଏ ସ୍କୁଲ ଘର ଭିତରକୁ ପ୍ରବେଶ କରିଥିଲେ। ଗ, ସେମାନଙ୍କର କାହା ସହିତ ଭେଟ ହେଲା? ଉତ୍ତର, ସେମାନଙ୍କର ସ୍କୁଲ ଶିକ୍ଷକଙ୍କ ସହିତ ଭେଟ ହେଲା। ତାପରେ ନମ୍ବର ଘ, ସେମାନେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ? ଉତ୍ତର, ସେମାନେ ତାଙ୍କ ସହିତ ନିଜର ଦୁଃଖ, ଶ୍ରମ ଓ ଜୀବନ ଧାରଣର ମାର୍ଗ ବିଷୟରେ କଥାବାର୍ତ୍ତା ହେଲେ। ଶିକ୍ଷକଙ୍କ କଥା ଅନୁସାରେ ପାଠ ପଢ଼ିବା ପାଇଁ ସମ୍ମତ ହେଲେ। ପ୍ରଧାନ କିଏ? ସେ କିପରି ଲୋକ ଥିଲେ? ଉତ୍ତର, ପ୍ରଧାନ ହେଉଛନ୍ତି ସ୍କୁଲର ପ୍ରତିଷ୍ଠାତା, ଗାଁର ଜଣେ ମୁରବୀ ଲୋକ। ସେ ସଂକୀର୍ଣ୍ଣ ମନା ଓ ରକ୍ଷଣଶୀଳ ଲୋକ ଥିଲେ। ତାପରେ 2 ନମ୍ବର, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ଶିକ୍ଷକ ଜଣେ ଉଦାର ବ୍ୟକ୍ତି ଥିଲେ ବୋଲି କିପରି ଜାଣୁଛ? ଲେଖିବ ଉତ୍ତର, ନାଟ୍ୟକାର ନାରାୟଣ ସାହୁ ଜଣେ ସମାଜ ସଚେତନ ସ୍ରଷ୍ଟା। ବର୍ତ୍ତମାନ ସମୟରେ ସାର୍ବଜନୀନ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଶିକ୍ଷା ପାଇବାର ଅଧିକାର ଅଛି ବୋଲି ଦରଜା ଖୋଲିଦେବା ନାଟକରେ ଏକ ବାସ୍ତବ ଘଟଣାର ବର୍ଣ୍ଣନା କରିଛନ୍ତି। ଶିକ୍ଷାଦାନର ପ୍ରମୁଖ କର୍ତ୍ତା ଶିକ୍ଷକ ହୋଇଥିବାରୁ ନାଟକର ଏହି ନାଟକରେ ଜଣେ ଉଦାରବାଦୀ ବ୍ୟକ୍ତି ରୂପେ ଶିକ୍ଷକ ଚରିତ୍ର ଚିତ୍ରଣ କରିଛନ୍ତି। ତାପରେ ବୁଲା ଓ ରହିମ ଦୁଇ ଶ୍ରମଜୀବୀ ପିଲା ହୋଇଥିଲେ ମଧ୍ୟ ଶିକ୍ଷକ ସେମାନଙ୍କ ପ୍ରତି ବିଶେଷ ହୃଦୟବତ୍ତାର ପରିଚୟ ଦେଇଛନ୍ତି। ସ୍କୁଲ ଛୁଟି ଥିବା ସମୟରେ ବୁଲା କଳାପଟରେ ଶିକ୍ଷକଙ୍କ ଚିତ୍ର ଆଙ୍କୁଥିବା ବେଳେ ଶିକ୍ଷକ ପହଞ୍ଚି ତା ଉପରେ କ୍ରୋଧ ପ୍ରକାଶ କରିବା ପରିବର୍ତ୍ତେ ଚିତ୍ରରେ ଛତା ଚିତ୍ର କରିବାକୁ ଭୁଲି ଯାଇଥିବାରୁ ସେ ମନେ ପକାଇ ଦେଇଛନ୍ତି ଏବଂ ଛତା ଚିତ୍ର ଆଙ୍କିବାକୁ କହିଛନ୍ତି। ବୁଲା ଓ ରହିମ ମୂଲ ଲାଗୁଥିବାରୁ ଏବଂ ପାଠ ନ ପଢ଼ୁଥିବାରୁ ସେ ଦୁହିଁଙ୍କୁ ପାଠପଢ଼ା ପାଇଁ ଉତ୍ସାହିତ କରିଛନ୍ତି। ପାଠ ରୂପକ ଆଲୁଅରେ ସେମାନେ ଦୁନିଆକୁ ଦେଖନ୍ତୁ, ଏହା ହିଁ ଶିକ୍ଷକ ଚାହିଁଛନ୍ତି। ପ୍ରଧାନ ବାବୁଙ୍କ ସହିତ ନାନା ଯୁକ୍ତି କରିଛନ୍ତି। ସେ ଦୁହିଁଙ୍କୁ ଶିକ୍ଷା ଦେବା ପାଇଁ ସେ ଜାତି, ଧର୍ମ, ବର୍ଣ୍ଣର ବିଭେଦକୁ ପ୍ରଶ୍ରୟ ଦେଇନାହାନ୍ତି। ଯଥାର୍ଥରେ ଶିକ୍ଷକ ଜଣେ ଉଦାରବାଦୀ ବ୍ୟକ୍ତି ଥିଲେ। ତାପରେ ନମ୍ବର ଖ, ସତ୍ୟ ଏବଂ ତା ବାପା ପ୍ରଧାନଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା କିପରି? ଉତ୍ତର, ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ନାଟକ ଏକ ସାମାଜିକ ଶିକ୍ଷାମୂଳକ ସୃଷ୍ଟି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପିଲାଙ୍କର ଯେ ଶିକ୍ଷା ପାଇବାର ଅଧିକାର ରହିଛି, ନାଟ୍ୟକାର ଏହା ସୂଚାଇ ଦେବାକୁ ଚାହିଁଛନ୍ତି। ଏହି ନାଟକରେ ସତ୍ୟ ଏବଂ ତା ବାପା ପ୍ରଧାନଙ୍କର ଚରିତ୍ରର ଯେଉଁ ବିଶିଷ୍ଟ ଦିଗ ଦେଖାଇଛନ୍ତି, ତାହା ପରସ୍ପରର ବିପରୀତ ଧର୍ମୀ। ତାପରେ ସତ୍ୟ ସରଳ, ନିଷ୍କପଟ, ଉଦାର ଏବଂ ସହଜ ପିଲା। ସେ ତା ବାପାଙ୍କୁ ସମ୍ମାନ ଦିଏ ସତ, କିନ୍ତୁ ପ୍ରକୃତ ସତ୍ୟକୁ ସମର୍ଥନ କରେ। ବାପାଙ୍କୁ ପ୍ରତିବାଦ ଜଣାଏ। ବୁଲା ଓ ରହିମଙ୍କର ସ୍କୁଲରେ ପାଠପଢ଼ାକୁ ପ୍ରଧାନ ବାବୁ ବିରୋଧ କରୁଥିବା ବେଳେ ସତ୍ୟ ସମର୍ଥନ କରେ। ତା ଯୁକ୍ତିରେ ସ୍କୁଲରେ ସମସ୍ତଙ୍କର ସମାନ ଅଧିକାର ରହିଅଛି। ତାପରେ ସତ୍ୟ ଜାତୀୟ ବର୍ଣ୍ଣଭେଦ ମାନେ ନାହିଁ, କିନ୍ତୁ ପ୍ରଧାନ ବାବୁ ତାହା ପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତି। ସତ୍ୟ ବୁଲା ଓ ରହିମକୁ ବିଛଣା ଉପରେ ବସିବାକୁ କହିଲା ବେଳେ ପ୍ରଧାନ ବାବୁ ବାରଣ କରନ୍ତି। ରହିମକୁ ପିଟିବାକୁ ପଛାଇ ନାହାନ୍ତି ଏଥିପାଇଁ। ସତ୍ୟ ତା ବାପାଙ୍କର ମନୋବୃତ୍ତିକୁ ପ୍ରତିବାଦ କରେ। ଯୁଗ ବଦଳି ଯାଇଥିବାରୁ ବୁଲା ଓ ରହିମର ପାଠ ପଢ଼ିବା ଅନ୍ୟାୟ ନୁହେଁ, ସେମାନଙ୍କୁ ଅଧିକ ଖଟାଇବା ଅପରାଧ ବୋଲି ସତ୍ୟ କହେ। କିନ୍ତୁ ପ୍ରଧାନ କହନ୍ତି ସେମାନେ ପଢ଼ିବେ ନାହିଁ, କାମ କରିବେ। ପ୍ରଧାନ ବାବୁ ଯେତେବେଳେ ବୁଲା ଓ ରହିମକୁ ସ୍କୁଲକୁ ଆସିବାକୁ ବାରଣ କରିଛନ୍ତି, ସେତେବେଳେ ସତ୍ୟ କହିଛି ଯେ ସମସ୍ତେ ସମାନ, ସମସ୍ତଙ୍କ ଦେହରେ ସମାନ ରକ୍ତ, ଛୁଆ ଅଛୁଆ ଭେଦଭାବ କେବେଠାରୁ ଲୋପ ପାଇଲାଣି। ଏଭଳି ବିଚାର ଆଇନ ଦୃଷ୍ଟିରୁ ଦଣ୍ଡନୀୟ। ଯଥାର୍ଥରେ ସତ୍ୟ ଏବଂ ତା ବାପା ପ୍ରଧାନଙ୍କର ମନୋବୃତ୍ତି ପରସ୍ପରର ବିପରୀତ ଥିଲା। ତାପରେ ନମ୍ବର ଗ, ସତ୍ୟ ଗୁରୁଜୀଙ୍କ କଥା ସମର୍ଥନ କରୁଥିଲା କାହିଁକି? ଉତ୍ତର, ନାଟ୍ୟକାର ନାରାୟଣ ସାହୁ ଦରଜା ଖୋଲି ଦେବା ନାଟକରେ ସାର୍ବଜନୀନ ଶିକ୍ଷା ପ୍ରତି ଗୁରୁତ୍ୱାରୋପ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଶିକ୍ଷା ପାଇବାର ଅଧିକାର ଅଛି ବୋଲି ସେ ବର୍ଣ୍ଣନା କରିଛନ୍ତି। ଏଥିପାଇଁ ସତ୍ୟ ଚରିତ୍ର ମାଧ୍ୟମରେ ଏକ ବାସ୍ତବ ଘଟଣାର ଚିତ୍ରଣ କରିଛନ୍ତି।
ସତ୍ୟ ତାର ବାପାଙ୍କର ସଂକୀର୍ଣ୍ଣ ମନୋଭାବକୁ ଗ୍ରହଣ ନ କରି ଉଦାରବାଦୀ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିବାରୁ ଏଥିରେ ବର୍ଣ୍ଣନା କରିଛନ୍ତି। ସତ୍ୟ ଅନୁଭବ କରୁଥିଲା ଯେ ତାର ଗୁରୁଦେବ ଉଚିତ କଥା କହୁଛନ୍ତି। ବୁଲା, ରହିମ ମଣିଷ ପିଲା। ସରକାରୀ ବିଦ୍ୟାଳୟରେ ସମସ୍ତେ ପଢ଼ିବାର ସମାନ ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ଇତ୍ୟାଦି ସମସ୍ତେ ସମାନ। ସେଠାରେ ଜାତି, ଧର୍ମ, ବର୍ଣ୍ଣର ପ୍ରଶ୍ନ ଉଠେନା। ତେଣୁ ତା ବାପା ଯେତେବେଳେ ପ୍ରତିବାଦ କରୁଥିଲେ, ତା ସହିତ ବୁଲା ଆଉ ରହିମ ପଢ଼ିପାରିବେ ନାହିଁ ବୋଲି କହୁଥିଲେ, ସେତେବେଳେ ସେ ଗୁରୁଜୀଙ୍କୁ ସମର୍ଥନ କରୁଥିଲା। ସ୍କୁଲରେ ସମସ୍ତଙ୍କର ଅଧିକାର ରହିଛି ବୋଲି ତା ବାପାଙ୍କୁ ବୁଝାଇବାକୁ ସତ୍ୟ ଚେଷ୍ଟା କରୁଥିଲା। ସେ କଥା କହିଥିଲା, ବାପା, ଗୁରୁଜୀ ଠିକ୍ କହିଛନ୍ତି। ଅର୍ଥାତ୍ ସତ୍ୟ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିଲା। ତାପରେ ନମ୍ବର ଘ, ବୁଲା ଏବଂ ରହିମ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କରିଥିଲେ? ଉତ୍ତର, ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ଏକ ସମୟ ଉପଯୋଗୀ ନାଟକ। ଏଥିରେ ନାଟ୍ୟକାର ସାଧାରଣ ଅବହେଳିତ ପିଲାମାନଙ୍କର ଶିକ୍ଷାଲାଭର ଅଧିକାର ଅଛି ବୋଲି ବର୍ଣ୍ଣନା କରିଛନ୍ତି। ପିଲା ବୟସରେ ଶିକ୍ଷାଲାଭ ଛାଡ଼ି ମୂଲ ଲାଗି ପେଟ ପୋଷିବା ଭଳି ଏକ ଅସଙ୍ଗତ କାର୍ଯ୍ୟକୁ ଏହି ନାଟକରେ ପ୍ରତ୍ୟକ୍ଷ ଭାବରେ ବାରଣ କରାଯାଇଛି। ତେଣୁ ବୁଲା ଏବଂ ରହିମ ଜୀବନରେ ଶିକ୍ଷକ ଚରିତ୍ର ମାଧ୍ୟମରେ ନାଟକର ନୂତନ ଆଶା ସଞ୍ଚାର କରାଇଛନ୍ତି। ବୁଲା ଏବଂ ରହିମ ମୂଲ ଲାଗି ପେଟ ପୋଷନ୍ତି। ପାଠ ପଢ଼ିବା ପାଇଁ ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ଖାଇବା ଚିନ୍ତା ଥିବାରୁ ସେମାନେ ସେଥିରୁ ମନ ଫେରାଇ ନିଅନ୍ତି। 2 ପଇସା ରୋଜଗାର ନ କଲେ ଖାରା ଖାରା ଉପାସ ରହିବାକୁ ପଡ଼ିବ ବୋଲି ସେମାନେ ଜାଣନ୍ତି। କିନ୍ତୁ ସେମାନଙ୍କ ଜୀବନରେ ଶିକ୍ଷା ପ୍ରତି ନୂତନ ଆଶା ସଞ୍ଚାର କରାଇଛନ୍ତି ଶିକ୍ଷକ। ତାପରେ ସ୍କୁଲ ଛୁଟି ଥିବାବେଳେ ବୁଲା ଓ ରହିମ ସ୍କୁଲରେ ପଶି ଚକ୍ ଡଷ୍ଟରର ବ୍ୟବହାର କରି କୌତୂହଳ ପ୍ରକାଶ କରିଛନ୍ତି। ଶିକ୍ଷକଙ୍କ ଚିତ୍ର ଆଙ୍କିଛନ୍ତି। ଶିକ୍ଷକ ପହଞ୍ଚି ସେମାନଙ୍କର କାର୍ଯ୍ୟକଳାପକୁ ଦେଖି କ୍ରୋଧ ପ୍ରକାଶ କରିବା ବଦଳରେ ଉଦାରତା ଦେଖାଇଛନ୍ତି। ସେମାନଙ୍କୁ ଶିକ୍ଷାଲାଭ ପାଇଁ ଉତ୍ସାହିତ କରିଛନ୍ତି। ଏହିଭଳି ଭାବରେ ସେମାନଙ୍କର ଜୀବନରେ ଶିକ୍ଷକ ନୂତନ ଆଶା ସଞ୍ଚାର କରିଥିଲେ। ତାପରେ ଓ ନମ୍ବର, ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ଉତ୍ତର, ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ନାଟକରେ ପ୍ରଧାନ ଜଣେ ସଂକୀର୍ଣ୍ଣ ମନା ଚରିତ୍ର। ସେ ଜାତି ଧର୍ମକୁ ନେଇ ଯେତିକି ବାଛ ବିଚାର କରନ୍ତି, ନିଜ ସ୍ୱାର୍ଥକୁ ଜଗି ସେତିକି କାର୍ଯ୍ୟ କରନ୍ତି। ସମୟ ଅନ୍ତରରେ ନିଜର ଭୁଲକୁ ବୁଝିପାରି ମଣିଷର କିଭଳି ପରିବର୍ତ୍ତନ ଘଟେ, ତାହା ପ୍ରଧାନଙ୍କ ଚରିତ୍ରରେ ଦେଖିବାକୁ ମିଳେ। ପ୍ରଧାନ ସ୍କୁଲର ପ୍ରତିଷ୍ଠାତା ହୋଇଥିବାରୁ ବୁଲା ଓ ରହିମଙ୍କୁ ସେଠାରେ ପଢ଼ିବାକୁ ବାରଣ କରିଛନ୍ତି। ଶିକ୍ଷକଙ୍କୁ ଗାଳି ଦେଇଛନ୍ତି। ଯୁଗ ଯୁଗର ଅନୁଷ୍ଠାନକୁ ଶିକ୍ଷକ ଅପବିତ୍ର କରିଦେଇଛନ୍ତି ବୋଲି କହି ନିଜର ବଡ଼ପଣ ଦେଖାଇଛନ୍ତି। ଶିକ୍ଷକଙ୍କର କୌଣସି କଥା ନ ଶୁଣି ସେ କହିଛନ୍ତି, ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋରି ପୁଅ ସାଙ୍ଗରେ। କେବଳ ଏତିକି ନୁହେଁ, ସେ ବୁଲା ରହିମକୁ ସ୍କୁଲକୁ ଯିବାକୁ ବାରଣ କରିଛନ୍ତି। କାମ କରିବାକୁ ଆଦେଶ ଦେଇଛନ୍ତି। ନିଜ ପୁଅ ସତ୍ୟ ଆକ୍ସିଡେଣ୍ଟ ପରେ ସେମାନଙ୍କଠାରୁ ରକ୍ତ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଶେଷରେ ବୁଲାର ରକ୍ତଦାନ ଫଳରେ ସତ୍ୟ ସୁସ୍ଥ ହେବା ପରେ ସେ ସେମାନଙ୍କଠାରୁ ସେ ନିଜର ଭୁଲ ବୁଝିପାରିଛନ୍ତି। ପିଲାମାନଙ୍କର ଗାଧୁଆ ବେଳର ଖାଇବା ଦାୟିତ୍ୱ ନେଇଛନ୍ତି। ସ୍କୁଲର ଦରଜା ସମସ୍ତଙ୍କ ପାଇଁ ଖୋଲା ରହିବ ବୋଲି କହିଛନ୍ତି। ତାପରେ ନମ୍ବର 3, ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ଏକାଙ୍କିକାଟିର ନାମ ଦରଜା ଖୋଲିଦେବା କିପରି ଯଥାର୍ଥ ହୋଇଛି ଲେଖ। ଉତ୍ତର, ପ୍ରତ୍ୟେକ ଲେଖକ ନିଜର ସୃଷ୍ଟିଗୁଡ଼ିକର ନାମକରଣର ଉପଯୁକ୍ତ ବିଚାରଧାରା ପୋଷଣ କରିଥାନ୍ତି। କେତେବେଳେ କଥାବସ୍ତୁ, କେତେବେଳେ ଚରିତ୍ର, କେତେବେଳେ ଭାବଧାରାକୁ ଦେଇ ନାମକରଣ କରନ୍ତି। ଦରଜା ଖୋଲିଦେବା ଛୋଟ ନାଟକରେ ନାଟ୍ୟକାର ନାରାୟଣ ସାହୁ ଭାବଧାରାକୁ ଗୁରୁତ୍ୱ ଦେଇ ଏହାର ନାମକରଣ କରିଛନ୍ତି। ତାପରେ ପିଲାମାନେ ଲେଖିବ, ଶିକ୍ଷା ହେଉଛି ପ୍ରତ୍ୟେକ ପିଲାଙ୍କର ଏକ ଅଧିକାର। ଶିକ୍ଷା ବ୍ୟତୀତ ସେମାନଙ୍କର ଜୀବନ ଅନ୍ଧକାର ହୋଇଥାଏ। ତେଣୁ ନାଟ୍ୟକାର ସାର୍ବଜନୀନ ଶିକ୍ଷାର ବାସ୍ତବତା ଉପଲବ୍ଧି କରିପାରିଛନ୍ତି। ଶିକ୍ଷକ ଚରିତ୍ର ମାଧ୍ୟମରେ ନାଟ୍ୟକାର ବୁଲା ଓ ରହିମ ଭଳି ଦୁଇଟି ଅବହେଳିତ ଶିଶୁ ଶ୍ରମିକଙ୍କୁ ପାଠର ମହତ୍ତ୍ୱ ଜଣାଇଛନ୍ତି। ଶ୍ରମ କରି ପେଟ ପୋଷୁଥିବା ବେଳେ ସରି ଶ୍ରମ କରି ପେଟ ପୋଷୁଥିବା ବୁଲା ଓ ରହିମ ଶିକ୍ଷକଙ୍କ ପ୍ରେରଣାରେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିଲା ବେଳେ ସ୍କୁଲର ପ୍ରତିଷ୍ଠାତା ପ୍ରଧାନ ବାବୁ ସେମାନଙ୍କ ପାଇଁ ସ୍କୁଲର ଦରଜା ବନ୍ଦ କରିଦେବାର ଯୁକ୍ତି କରିଛନ୍ତି। ସେ ଶିକ୍ଷକଙ୍କୁ କହିଛନ୍ତି, ଏଇଟା ବିଦ୍ୟାଳୟ, ଏଠି ଭଦ୍ର ଘରର ପିଲାଏ ପାଠ ପଢ଼ନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାହା ତାକୁ ଗୋଟେଇ ଆଣି ତମେ ଏଠି ବସେଇଦେବ?
ଶିକ୍ଷକ ପ୍ରଧାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଲା ଓ ରହିମକୁ ସେ ସୁଯୋଗ ଦେବାକୁ ଚାହିଁନାହାନ୍ତି। ସେମାନଙ୍କୁ କାମ କରିବାକୁ କହିଛନ୍ତି। ବାଡ଼ିରେ କାଠ ହାଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଦିନେ ହେଲେ ସ୍କୁଲକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଲା ଓ ରହିମକୁ ସ୍କୁଲର ଦରଜା ବନ୍ଦ କରିବା ସେମାନଙ୍କ ପାଇଁ ଦୁନିଆରେ ବଞ୍ଚିବା ପାଇଁ ସୁଯୋଗ ନ ଦେବା ସହିତ ସମାନ। ଅର୍ଥାତ୍ ଦୁନିଆର ଦରଜା ମଧ୍ୟ ବନ୍ଦ କରିଦେବା ବୋଲି ଏହାକୁ କୁହାଯିବ। କିନ୍ତୁ ପରେ ଯେତେବେଳେ ସେ ନିଜର ଭୁଲ ବୁଝିପାରିଛନ୍ତି, ବୁଲାର ରକ୍ତରେ ସତ ଜୀବନ ଫେରି ପାଇଛି। ସେ ଶିକ୍ଷକଙ୍କୁ କହିଛନ୍ତି, ନା ମାଷ୍ଟର ବାବୁ ନା, ଏ ସ୍କୁଲର ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବ। ସବୁ ଜାତିର ସବୁ ଧର୍ମର ପିଲା ଏଠି ପାଠ ପଢ଼ିବେ, ମାଗଣାରେ ପଢ଼ିବେ। ସ୍କୁଲ ପାଇଁ ଯାହା ଦରକାର ହେବ ମୁଁ ଯୋଗାଇବି। ତାପରେ ନମ୍ବର ଖ, ଏହି ଏକାଙ୍କିକାରେ ନାଟ୍ୟକାର ଆମମାନଙ୍କୁ କ'ଣ କହିବାକୁ ଚାହିଁଛନ୍ତି? ଉତ୍ତର ଲେଖିବ। ହଁ, ତ ପିଲା ଏଇଟା ଦେଖିକି ଲେଖିନିଅ। ପିଲାମାନେ, ଏତିକିରେ ସରିଲା ତୁମର ଏକାଙ୍କିକା ବିଭାଗର ଦରଜା ଖୋଲି ଦେବା ବିଷୟଟି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.